ଢେଙ୍କାନାଳରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଦୁଷ୍କର୍ମ ପରେ ଜଙ୍ଗଲରେ ଛାଡ଼ି ଚାଲିଗଲେ ଯୁବକ। 3 ଦିନ ପରେ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଯୁବତୀଙ୍କ କହିବା ଅନୁସାରେ ତାଙ୍କ ପ୍ରେମିକ ତାଙ୍କୁ ସୋମବାର ଢେଙ୍କାନାଳ ସହର କଲେଜ ବାଇପାସ୍ ନିକଟ ଜଙ୍ଗଲକୁ ଡାକିଥିଲେ। ତେବେ ସେଠାରେ ସେ ତାଙ୍କୁ ଦୁଷ୍କର୍ମ କରିବା ପରେ ପଳାଇ ଯାଇଥିଲେ। ଦୁଷ୍କର୍ମ ସହିତ ଯୁବତୀଙ୍କୁ ପ୍ରବଳ ମାଡ଼ ବି ମାରିଥିଲେ ଅଭିଯୁକ୍ତ ଯୁବକ ଜଣକ। ସୋମବାର ସନ୍ଧ୍ୟାରୁ ବୁଧବାର ପର୍ଯ୍ୟନ୍ତ ସେହି ଜଙ୍ଗଲରେ ପଡ଼ି ରହିଥିଲେ ଯୁବତୀ ଜଣକ। ଜଙ୍ଗଲରୁ ରାସ୍ତାକୁ ଆସିବା ପାଇଁ ବଳ ପାଇନଥିଲା ତାଙ୍କର। ଶୀତ କାକର ସହିତ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏହି ଯୁବତୀ ଜଣକ। ଆଜି କିଛି ସ୍ଥାନୀୟ ଲୋକେ ଯୁବତୀଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏବେ ଯୁବତୀ ଜଣଙ୍କର ଢେଙ୍କାନାଳ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବତୀ ଜଣକ ଅଭିଯୁକ୍ତର ନାଁ ମଧ୍ୟ ନେଉଛନ୍ତି। ତାଙ୍କ ଘର ଗଁଦିଆ ଅଞ୍ଚଳରେ ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି।
ସେ ପୁଅ ମୋତେ ରେପ୍ କରିକି ସେଠି ପକେଇ ଦେଇକି ଯାଇଛି। ସେ ପୁଅ ନାଁ ଶିବାଶିଷ ମହାନ୍ତି। ସେ ମୋତେ ସେଦିନ ଡାକିଥିଲା। ମୁଁ ସେଇ ସୋମବାର ଦିନ ସନ୍ଧ୍ୟା 4:30 ବସିକି ମୋତେ ସେଇଠି ରେପ୍ କରିକି ପକେଇ ଦେଇଗଲା।
ଏଇଟା ତ ଇନଫର୍ମେସନ୍ ମିଳିଲା ଯେ ସେ ଜଙ୍ଗଲ ପାଖ, ଶିବ ମନ୍ଦିର ଜଙ୍ଗଲ ପାଖ, କଲେଜ ବାଇପାସ୍ ଜଙ୍ଗଲ ପାଖରେ ଆମର ଗୋଟେ ଝିଅଟା ଏମିତି ମୁମୂର୍ଷୁ ଅବସ୍ଥାରେ ପଡ଼ିକି ଅଛି। ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ସ୍ପଟ୍ ଉପରୁ ଆଣିକି ଆସିଛୁ, ଆଣିକି ମେଡ଼ିକାଲକୁ ଆସିଛୁ। ନା, ପ୍ରାଥମିକ ତଦନ୍ତରୁ ତ ଝିଅ ଏତେବେଳେ ଯାକେ କହିବାକୁ କିଛି ମାନେ ଇଏ କରିପାରିନି, ସେ କଣ୍ଡିସନରେ ନାହିଁ ଠିକ୍ରେ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।